ବିଦେଶୀ କାହିଁକି ଟାର୍ଗେଟ କରୁଛନ୍ତି ହୀରାକୁଦ ପଙ୍କକୁ? ମାଳିକାରେ ଲେଖା ଅଛି ହୀରାକୁଦ ପଙ୍କରେ କ'ଣ ଅଛି। ଭାଙ୍ଗିବ ହୀରାକୁଦ ବନ୍ଧ, ହୀରାକୁଦ ପାଣି ଛୁଇଁବ ନୀଳାଚଳ ବାନା। କଲିଯୁଗ ଶେଷ ହେଲେ ଖଣ୍ଡ ପ୍ରଳୟ ହେବ। ହେଲେ କାହିଁକି ହୀରାକୁଦ ବନ୍ଧର ପଙ୍କକୁ ଟାର୍ଗେଟ କରୁଛନ୍ତି ବିଦେଶୀ? ଆସନ୍ତୁ ଜାଣିବା ହୀରାକୁଦ ଡ୍ୟାମର ପଙ୍କରେ କ'ଣ ଅଛି, ଯାହାକି ବିଦେଶୀମାନେ ନେବା ପାଇଁ ଟାର୍ଗେଟ କରୁଛନ୍ତି। ମାଳିକା ଭକ୍ତମାନେ କୁହନ୍ତି ଯେ ଯେଉଁ ସମୟରେ ହୀରାକୁଦ ବନ୍ଧ ନିର୍ମାଣ କରାଗଲା, ସେହି ସମୟରେ ହୀରାକୁଦ ବନ୍ଧ କଥା ମାଳିକାରେ ଲେଖା ହୋଇଥିଲା। ମାଳିକା ଭକ୍ତଙ୍କ ଅନୁସାରେ ହୀରାଶ୍ୱର ମହାଦେବ ମନ୍ଦିର ହୀରାକୁଦ ପାଣି ମଧ୍ୟରେ ବୁଡ଼ିକି ଅଛି। ଯାହା ଶୁଣିବାକୁ ମିଳେ କି ଯେଉଁ ସମୟରେ ଜଳସ୍ତର ଖସେ, ମନ୍ଦିରର ଅଗ୍ରଭାଗ ମଧ୍ୟ ଦେଖିବାକୁ ମିଳେ। ମାଳିକା ଭକ୍ତମାନେ କହିଥାନ୍ତି, ଯେଉଁଠି ହୀରାସୁର ମନ୍ଦିର ବୁଡ଼ିକି ଅଛି, ସେଇଠି ସବୁକିଛି ହୀରା। ସେଠି ପଥର ହୀରା, ପାଣି ହୀରା, ପଙ୍କ ହୀରା, ସବୁକିଛି ହୀରା ହିଁ ହୀରା। ମାଳିକା ବଚନରେ ଲେଖାଯାଇଛି ଯେ ହୀରାକୁଦ ବନ୍ଧର ପଙ୍କକୁ ଯଦି ଓଡ଼ିଶା ସରକାର ବିକ୍ରି କରନ୍ତି, ତାହେଲେ ଏମିତି ଏକ ସମୟ ଆସିବ ଯେଉଁଥିରେ 100 ବର୍ଷ ପର୍ଯ୍ୟନ୍ତ ବ୍ୟବସାୟ କରି ଓଡ଼ିଶା ଚଲିଯିବ। ଯାହା କୁହାଯାଏ କି ପଡ଼ୋଶୀ ଦେଶମାନେ ମଧ୍ୟ ହୀରାକୁଦ ବନ୍ଧର ମରାମତି ପାଇଁ ଚାହୁଁଛନ୍ତି ଏବଂ କହିଛନ୍ତି, ହୀରାକୁଦ ବନ୍ଧର ମରାମତି ଆମକୁ ଦିଆଯାଉ। ଆଉ ସେମାନେ ଦାବି କରନ୍ତି ଯେ ଆମେ ମରାମତି କରିବୁ ଆଉ ଆମେ ତାର ପଙ୍କ ନେଇଯିବୁ। ସେତେବେଳେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିଲା ଯେ ହୀରାକୁଦ ବନ୍ଧରେ ଏମିତି କ'ଣ ଅଛି ଯେ ପଡ଼ୋଶୀ ଦେଶମାନେ ମଧ୍ୟ ଚାହୁଁଛନ୍ତି ହୀରାକୁଦ ବନ୍ଧର ପଙ୍କ ନେଇଯିବା ପାଇଁ? ଯାହାକି ମାଳିକାରେ ଲେଖାଯାଇଛି ଯେ ହୀରାକୁଦ ବନ୍ଧର ପଙ୍କରେ ହୀରା ଲୁଚିକି ରହିଛି, ଯାହାକି ପଡ଼ୋଶୀ ଦେଶମାନେ ମଧ୍ୟ ହୀରାକୁଦ ବନ୍ଧର ପଙ୍କକୁ ନେଇଯିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ବିଭିନ୍ନ ଦେଶମାନେ ମଧ୍ୟ ହୀରାକୁଦ ବନ୍ଧକୁ ଟାର୍ଗେଟ କରୁଛନ୍ତି।